ଆଜିର ପ୍ରତିବାଦ ମହଙ୍ଗା ମାଡ଼ର ପ୍ରତିବାଦ। ଆସନ୍ତାକାଲି ଛାତ୍ର କଂଗ୍ରେସ ପୂର୍ବ କାଲି, ଗତକାଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଥିଲା, ଯଦି ଗ୍ୟାସ୍ ଦର ନ କମେ, ପେଟ୍ରୋଲ ଡିଜେଲ ଅତ୍ୟାବଶ୍ୟକ ସାମଗ୍ରୀ ଦର ନ କମେ, ଯେକୌଣସି ଦିଲ୍ଲୀରୁ ବିଜେପି ନେତା ଆସିବେ ତାଙ୍କୁ ଅଣ୍ଡାମାଳ କାଳିମାଡ଼ ସ୍ୱାଗତ କରିବେ ବୋଲି। ଆଜି ଯେଉଁ ପ୍ରତିବାଦ କରିଛି, ଏ ଓଡ଼ିଶାର ମା ମାନଙ୍କ ବିରୋଧକୁ ସ୍ୱରକୁ ନେଇ ଆଜି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଆଜି ସମ୍ବିତ ପାତ୍ର ଖାଲି କାଳିମାଡ଼ ଏବଂ କଳା ପତାକା ମାଡ଼ କରାଯାଇ ନାହିଁ। ଏହା ଯେଉଁ ଯାଏଁ ଗ୍ୟାସ୍ ଦର ନ କମିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନ କମିଛି, ପେଟ୍ରୋଲ ଡିଜେଲ ଦର ନ କମିଛି, ଯେକୌଣସି ସେଣ୍ଟ୍ରାଲର ଲିଡର ବିଜେପିରେ ଆସିବେ, ପ୍ରତ୍ୟେକ ଜାଗାରେ ଛାତ୍ରଙ୍କ ରାସ୍ତାରେ ଅଟକି ତାଙ୍କୁ ପ୍ରଶ୍ନ ପଚାରିବ ଏବଂ କଳା କାଳିମାଡ଼ କଳା ପତାକା ଦେଇକି ସ୍ୱାଗତ କରିବ ଏମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗ୍ୟାସ୍ ଦର ଏ କାମ ସେଣ୍ଟ୍ରାଲ କାମ, ଏଇଟା ଷ୍ଟେଟ୍ ଉପରେ କଥା ନାହିଁ। ସେଣ୍ଟ୍ରାଲ ଯଦି କମେଇବେ, ନିଶ୍ଚିତ ଷ୍ଟେଟ୍ କମିବ। ଏ ଗୋଟେ ଛୋଟ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି, କିନ୍ତୁ ଯେଉଁ ଦାୟିତ୍ୱ ତାଙ୍କ ରହିବା କଥା, ସେ ଦାୟିତ୍ୱକୁ ଠିକ୍ ଭାବରେ ସେ ନିର୍ଭର କରିବାକୁ ସେମାନେ ଠିକ୍ ଯୋଗ୍ୟ ନାହାନ୍ତି, ଯେଉଁଥିପାଇଁ ଦର ବଢ଼ିଛି। ଆପଣମାନେ କୁହନ୍ତୁ, 2014 ପୂର୍ବରୁ ଯେତେବେଳେ ବିଜେପି ସରକାର ନଥିଲା, ଗୋଟେ ଅଚ୍ଛେ ଦିନର କଥା କହିଥିଲେ, ସେ କଂଗ୍ରେସ ସରକାର ରେସର ଥିଲା, ଗ୍ୟାସ୍ ଦର 410 ଟଙ୍କା ଥିଲା। ଅନ୍ତର୍ଜାତୀୟ ବଜାରରେ ଆପଣ ଅସହ୍ୟ ତଳର ଦର ଦେଖିବେ, 110, 125 ଟଙ୍କା, 25 ଟଙ୍କା ଥିଲା। ସେତେବେଳେ ଥିଲା 410 ଟଙ୍କା। ଆଜି ଦେଖନ୍ତୁ ଅନ୍ତର୍ଜାତୀୟ ବଜାରରେ କେତେ ଦର କେତେ ଅଛି ଏବଂ ଦେଶରେ 1050 କ୍ରସ୍ କଲାଣି। ୟା ପାଇଁ କେବଳ ବିଜେପି ଦଳ ଦାୟୀ, ବିଜେପି ସରକାର ଦାୟୀ, ନରେନ୍ଦ୍ର ମୋଦି ଦାୟୀ। ଯୋଉ ଯାଏଁ ଦର କମି ନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ନିଜର ଯୋଉ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଦୂର କରିବ। କାରଣ ଏ ଯୋଉ ବିରୋଧ ପ୍ରଦର୍ଶନ କରୁଛି ଛାତ୍ର କଂଗ୍ରେସ ନାହିଁ, ଓଡ଼ିଶାର ଗୃହିଣୀମାନଙ୍କର, ମା ମାନଙ୍କ ବିରୋଧର ସ୍ୱରକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି ଏବଂ ଯୋଉ ଯାଏଁ ହ୍ରାସ କରେନି, ଛାତ୍ର କଂଗ୍ରେସ ତାର ଯୋଉ ଅଧିକାର, ମା ମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଛି।